ପୁରା 28 ଜିଲ୍ଲା ସାବଧାନ ରୁହ, କାରଣ ଏହି 28 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବ, ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ବଢ଼ିବ, ନାଦି ପକାଇବ ବର୍ଷା। ଖାଲି ସେତିକି ନୁହଁ, କେଉଁଠି କେଉଁଠି କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ 28 ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ଆସୁଛି କାଳବୈଶାଖୀର ପ୍ରଭାବ। ଖସିବ ପାରଦ, କମିବ ତାତି। ରାଜ୍ୟରେ କାଳବୈଶାଖୀ ଓ ବର୍ଷା ପ୍ରଭାବରେ 2ରୁ 4 ଡିଗ୍ରୀ ହ୍ରାସ ପାଇବ ଦିନର ତାପମାତ୍ରା। ଯେଉଁ ତାପମାତ୍ରା ବଢ଼ି ଚାଲିଥିଲା, ଗୁଳୁଗୁଳି ଅସହ୍ୟ ହେଉଥିଲା, ସେଥିରେ ବ୍ରେକ୍ ଲାଗିବ। ଆଜି କାଳବୈଶାଖୀ ପାଇଁ 28 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିଲା। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ କେମିତି କଳାହାଣ୍ଡିଆ ମେଘ ସହ ବର୍ଷା, ବିଜୁଳି ଘଡ଼ଘଡ଼ିର ପ୍ରକୋପ ଦେଖିବାକୁ ମିଳିଛି। ଖାଲି 28 ଜିଲ୍ଲା ନୁହଁ, ଏଥିରୁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା, ଯେଉଁଠି କାଳବୈଶାଖୀ କରାଳ ରୂପ ଦେଖାଇବ ବୋଲି ପୂର୍ବାନୁମାନ କରାଯାଇଥିଲା। ସେହିପରି କାଲି ମଧ୍ୟ କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପୁରା ରାଜ୍ୟ ସାରା କାଳବୈଶାଖୀର ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରାଯାଇଛି। ଏହି 2 ଦିନ ମୟୂରଭଞ୍ଜ ଏବଂ କେନ୍ଦୁଝରରେ କାଳବୈଶାଖୀ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କାଳବୈଶାଖୀ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଆଜିଠାରୁ କାଳବୈଶାଖୀର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.